ଆଜି ଜାଣମା ଯେ ସୁଭଦ୍ରା ଯୋଜନାର ଯେନ୍ ହିତାଧିକାରୀ ମାନେ ପଇସା ପାଉଛନ୍, କେନ୍ ମାନେ 2 ଲକ୍ଷ ଟଙ୍କା ପାଇବାର୍ ଲାଗି ଯୋଗ୍ୟ। ଦେଖୁନ୍, ଏ ସୂଚନା ଦେଇଛନ୍ ଆମର ଯେନ୍ ଉପମୁଖ୍ୟମନ୍ତ୍ରୀ ଅଛନ୍ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍। ସେ ନିଜେ ସୂଚନା ଦେଇଛନ୍ ଯେ ଯେନ୍ମାନେ ସୁଭଦ୍ରା ଯୋଜନା ପାଉଛନ୍, ସେମାନେ 2 ଲକ୍ଷ ଟଙ୍କା ଆଗାମୀ ଦିନରେ ତାଙ୍କୁ ଦିଆଯିବା। ଦେଖୁନ୍, କେନ୍ ହିସାବରେ ସେମାନେ ପାଇପାରେ। ଦେଖୁନ୍, ପହିଲା କଥା ହେଲା ସେମାନେ କେନ୍ସି ବି SHG ଗ୍ରୁପ୍ରେ ଜଡ଼ିତ ଥିବାର ଅଛି। ଯଦି କେନ୍ସି ବି SHG ଗ୍ରୁପ୍ରେ ଜଡ଼ିତ ନେଇ ନା ବୋଇଲେ ସେ ମା ମାନେ ନେଇ ପାଇପାରନ୍ 2 ଲକ୍ଷ ଟଙ୍କାଟା। ଆଉ ଯଦି ଜଡ଼ିତ ଅଛନ୍ ବୋଲେ ସେମାନେ ପାଇପାରବେ। ଆଉ ଗୋଟେ କଥା ଯେ ଦେଖୁନ୍, 3 ନମ୍ବର କିସ୍ତି ପାଇଲା ପରେ ସମସ୍ତେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ମାନେ ଚିଠି କରିବେ ଯେ ସେ ତାଙ୍କର ଯେନ୍ ପାଇଥିବା ପଇସା 5,000 ଲେଖା, ମାନେ 3 ନମ୍ବର କିସ୍ତି ତିନିଟା କିସ୍ତି ହେବା, ତ ତିନିଟା କିସ୍ତିରେ 5,000 5,000 ଲେଖା ମାନେ କେନ୍ କେନ୍ କାମରେ ଲଗେଇଛନ୍, ମାନେ ସଠିକ୍ କାମରେ ଲଗେଇଛନ୍ କି ନାଇଁ ସେଟା ଦେବେ। ଯଦି ସ୍ମଲ୍ ବିଜନେସ୍ ବି ଲଗେଇଛନ୍, ସେ ବିଜନେସ୍ରୁ କେନ୍ତା ଲାଭ ପାଇଲେ, ସେ ସବୁ ଲେଖିକରି ଜଣାବେ। ସେନ ଯଦି ଅଧିକ ମା ମାନେ ଲେଖିକରି ଜଣାବେ, ତାହେଲେ କାଣା ହେବ କି ସରକାର ଆଗକୁ ମାନେ ସେ ମା ମାନେ ଆଉ ଆଗକୁ ଯେନ୍ତା କିଛି ପଇସା ମିଳିଲେ ଆଗକୁ କିଛି କରବେ ବୋଲିକରି ସେଥିର୍ଲାଗି ସେ ପ୍ଲାନିଂରେ କରାହେଇଛି ଯେ ଆଗକୁ ଯେନ୍ ମା ମାନେ SHGରେ ଜଡ଼ିତ ଥିବେ, ସେମାନଙ୍କୁ 2 ଲକ୍ଷ ଟଙ୍କା ରାଶି ମାନେ ଦିଆଯିବା ବିନା ଋଣରେ। ଏଇଟା ଆପଣଙ୍କୁ ପୁରା ହେନ୍ତା ନାଇଁ ଦିଆଯାଏ ଯେ ସୁଭଦ୍ରା ସ୍କିମ୍ ବାଗିର ଏନ୍ତା ନାଇଁ ଦିଆଯାଏ, ମାନେ ବିନା ସେଟା ଋଣ ଦିଆଯିବା ଆପଣଙ୍କ। ସେନ କେନ୍ସି ବି କିସ୍ତି, ସରି, କେନ୍ସି ବି ସୁଧ ଆପଣକେ ଦେବାକେ ନାଇଁ ପଡ଼େ। ମାନେ ଆପଣ ବିନା ସୁଧରେ 2 ଲକ୍ଷ ଟଙ୍କା ଋଣ ପାଇବେ। ଏ ବିଷୟରେ କିଛି ଗାଇଡ଼ଲାଇନ୍ ନେଇ ଆଇବାର ତାର, କିନ୍ତୁ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଗୋଟେ ଇଣ୍ଟରଭ୍ୟୁରେ କହୁଥିଲେ, ସେଟା ମୁଇଁ ଆପଣକେ ଜଣେଇ ଦେଉଛେଁ ଯେ ଆଉ କେତେ ଟାଇମ୍ ପିରିୟଡ଼ ଲାଗି ଦେବେ, ଏଇସବୁ କିଛି କିଛି ବି ନେଇ ଆଇବାର ତାର। କିନ୍ତୁ ଏତ୍କି କନଫର୍ମ ଆଇ ଯେ ମାନେ ଯେନ୍ ମା ମାନେ ସୁଭଦ୍ରା ପଇସା ପାଉଛନ୍, ସେମାନେ ହିଁ ପାଇପାରବେ 2 ଲକ୍ଷ ଟଙ୍କା, SHGରେ ଜଡ଼ିତ ଥିବା ଅଛି। ଆଉ ଯଦି 3 ନମ୍ବର କିସ୍ତି ଯଦି ନେଇ ପାଇବାର୍ ବୋଇଲେ କାଁ ଥିଲେ ନେଇ ପାର, ଲିଙ୍କରେ ଦେଖୁନ୍।